ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ନାଉକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ବଢ଼ି ଚାଲିଛି। ଖରାର ତାପମାତ୍ରା ଏତେ ବଢ଼ି ଚାଲିଛି ଯେ ଲୋକେ ଘରୁ ବାହାରିବା ବି ଅସମ୍ଭବ। କିନ୍ତୁ ଯେଉଁଠି ବିକାଶ ସାତ ସପନ, ଯେଉଁଠି ନାହିଁ ପକ୍କା ଘର କି ପକ୍କା ରାସ୍ତା, ସେଠି କେମିତି ଲୋକମାନେ ତାଙ୍କ ଜୀବନ ବିତାଉଛନ୍ତି, ଆସନ୍ତୁ ଦେଖିବା।
ସବୁଦିନ ଭଳି ଏଠି ସୂର୍ଯ୍ୟ ପୂର୍ବ ଆକାଶରେ ଉଇଥାନ୍ତି। ସୂର୍ଯ୍ୟଙ୍କ କିରଣ ପଡ଼େ, ଗାଁ ଚଳଚଞ୍ଚଳ ହୋଇଉଠେ। ହେଲେ ଗାଁକୁ ଯିବାକୁ ରାସ୍ତା ନାହିଁ। ଆଉ ଆଶା ବାନ୍ଧିଛନ୍ତି ବିକାଶ ରାସ୍ତା ଖଣ୍ଡେ ପାଇବେ। ନବୀନ ଓଡ଼ିଶାରେ ଅବହେଳିତ ଥିଲା, 24 ବର୍ଷ ଧରି ବିକାଶକୁ ଚାହିଁଥିଲା। ଏବେ ଲୋକଙ୍କ ସରକାର ପ୍ରତିଶ୍ରୁତିକୁ 2 ବର୍ଷ ବିତିଲା, ତଥାପି ଗାଁକୁ ରାସ୍ତା ନାହିଁ। ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ପିଲାମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ଗାଁ ଭିତରକୁ ଆମ୍ବୁଲାନ୍ସ ପଶିପାରୁନି, ଆଉ ଗର୍ଭବତୀ ଖଟିଆରେ ବୁହା ହେଉଛନ୍ତି। ଯାହାକୁ ଦେଖିଲେ ବିକାଶ କେତେ ପଛରେ ଜଣାପଡ଼ୁଛି।
ହଁ, କାଦୁଅରେ ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ, ସେଇଠି ବସ୍ ଯାଉଛୁ ଚକରୁ କଷ୍ଟରେ ରହୁଛୁ। ଫ୍ୟାନ୍ କରେଣ୍ଟ ଥିଲେ ଲଗେଇ ଦଉଛୁ ଫ୍ୟାନ୍।
ଯେଉଁ ଗାଁରେ ଲୋକେ କେମିତି ରୁହନ୍ତି, କେମିତି ବଞ୍ଚନ୍ତି, ଦୁଃଖରେ କି ଖୁସିରେ ଅଛନ୍ତି, କିଏ ନା ପଚାରନ୍ତି ନା କିଏ ଉଚାରନ୍ତି। କେବଳ ଭୋଟ ବେଳେ ଦେଖା, ଭୋଟ ସରିଲେ ଟାଟା ବାଇ ବାଇ। ଏମିତିକି ଥରେ ଅଞ୍ଚଳରେ ବିଧାୟକଙ୍କ ପାଦ ଚିହ୍ନ ବି ପଡ଼ିନି, ଆଉ ମନ୍ତ୍ରୀ ପଦବୀ ପାଇଛନ୍ତି। ହେଲେ ଏହି ଉପାନ୍ତର ଅବହେଳିତ ଗାଁର ଦୁଃଖ ଦେଖାଯାଉନି। ଏବେ ଯାହା କେବଳ ଫଟା କପାଳକୁ ନେଇ ମୌଳିକ ସୁବିଧା ସୁଯୋଗକୁ ଅପେକ୍ଷା କରିଛି ଉପାନ୍ତର ଅବହେଳିତ ଗାଁ ଚାଞ୍ଚେରା।
ମୁଁ ଯାଉଛି କ'ଣ କରୁ, ଚାଲି ଯାଉଛି, ଚାଲି ଯାଉଛି। ସ୍କୁଲ ପିଲାଗୁରା ଦେଲେ ଚାଲି ଯାଉଛନ୍ତି, ଆଉଛନ୍ତି, ଖରାରେ ଯାଉଛନ୍ତି ଯେ କେତେ ଲୋକ ଆଉଛନ୍ତି ଯେ କିଛି ହେଲେ ଘର ଦ୍ୱାର ଦେଉନାହାନ୍ତି, ଇନ୍ଦିରାବାସ ହେଲେ ଦେଉନାହାନ୍ତି, ରୋଡ଼ ହେଲେ ଆସିବ କହୁଛନ୍ତି ସିନା କିଛି ଦେଉନାହାନ୍ତି, ଆଉନାହାନ୍ତି କରିବାକୁ କିଛି ନାହିଁ। ଆଇଲେ କେତେ ଲୋକ ଯାଇକିରି ଦେଖିକିରି ଯାଉଛନ୍ତି ସିନା, ଆସିବାକୁ ନାହିଁ କି କରିବାକୁ ନାହିଁ।
ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା ଦେଖିଲେ କେମିତି ରାସ୍ତା ଶୋଚନୀୟ ଅବସ୍ଥା ଥିଲା। ଆଉ ଘରମାନଙ୍କୁ ଦେଖନ୍ତୁ, କୋଉଠି ବି ଗୋଟେ ବି ପକ୍କା ଘର ନାହିଁ। ସବୁ ଘର ସବୁ ଝୁପୁଡ଼ି ଘର, ଯୋଉଠିକି ସରକାର ଛାତି ପିଟି ଗର୍ବରେ କହୁଛନ୍ତି ଯେ ଆମେ ବିକାଶ କରିଛୁ। ତ ଆପଣମାନଙ୍କୁ ପୁରା ଫଟୋ ଚିତ୍ର ଦେଖାଉଛୁ ସରକାର କେମିତି ବିକାଶ କରିଛନ୍ତି। ରାସ୍ତାକୁ ଦେଖିଲେ, ଏବେ ଘର ଦେଖନ୍ତୁ, ସରକାର କୋଉ ପ୍ରକାର ବିକାଶ କରିଛନ୍ତି।
ଗାଁରେ ରାସ୍ତା ନଥିବାରୁ ଭଙ୍ଗା ଘରେ ପଡ଼ିଛନ୍ତି ଲୋକେ। କାହାର ଚାଳ ଛପର ନାହିଁ ତ କାହାର ଘରର କାନ୍ଥ ଭାଙ୍ଗିଯାଇଛି। ଲୋକଙ୍କ ବିକାଶର କଥା କହୁଥିବା ବେଳେ ଆଉ କୁହାଳିଆ ମନ୍ତ୍ରୀ ଅଞ୍ଚଳର ବିକାଶ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଭଙ୍ଗା କୁଡ଼ିଆରେ ଜୀବନ କାଟି ବିପଦରେ ଅଛି ଚାଞ୍ଚେରାବାସୀ। ନା ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିଛି, ନା ନିଜେ ଘର କରିବା ପାଇଁ ସୁବିଧା। ରାସ୍ତା ନଥିବାରୁ ବାଲି, ଗୋଡ଼ି, ମାଟି ଗାଁ ଭିତରକୁ ଆସିପାରୁନି, ଯେଉଁଥିପାଇଁ ଘରର ଅବସ୍ଥା ଏମିତି। ଆଉ ଏବେ ବି ଲୋକେ ଆଶା ବାନ୍ଧିଛନ୍ତି ବିକାଶ ପହଞ୍ଚିବ।
ରାସ୍ତା ତ ଅକଳିଆ ହେଇକିରି ଅଛି, ଆଉ କରିବେ କରିବେ ବୋଲି କହୁଛନ୍ତି, ଆଉ କାମ ହେଇପାରୁନି। ନାଇଁ, ଆଉ ସେ ଇନ୍ଦିରାବାସ ଜାଗା ଯେ ଏଇଠି ତ ରାସ୍ତା ନାହିଁ, ଅକଳିଆ କି ଘର ଆସେନ୍ତି। ନେତା ମନ୍ତ୍ରୀ MP ଆସିଥିଲା ଗୋଟେ ଥର, ମନ୍ତ୍ରୀ ଆଇନାହାନ୍ତି, MP ଆସିଥିଲା। ଆଉ କଣ କରିବା, ଏମିତି ଅବସ୍ଥା ହେଇକିରି ରହୁଛୁ। ଆଉ ଆଜି କରିବା କାଲି କରିବା ସେମିତି ହେଇକିରି ବୁଢ଼ା ହେଇଗଲେ ସିନା ରୋଡ଼ ହେବାର ନାହିଁ। ଘର ଖଣ୍ଡେ ବେଳେ ରାସ୍ତା ହେଲେ ତ କୋଉଟା କି କରୁ, ସେଇଟା ଆସିବ, ମାଟି ଆସିବ, ବାଲି ଆସିବ, ଗୁଡ଼ି ଆସିବ। ଗୁଡ଼ି ମାଟି ଆଣିବ କି ବୋହି ଆଣିବ? ଘର ଆମର 14 ଘର। ଏଇ ଦୌଡ଼ା ଜାଗା ନେବା ଗର୍ଭବତୀ ହେ ସେ ଜାଗା ଆମ୍ବୁଲାନ୍ସ ସେ ଇଏ ପାଲା ଗଲେ ଆଗେ ଆମ୍ବୁଲାନ୍ସ ବୋହି ନଉଛୁ ଆଗେ, ରାତିରେ ହେଲେ ସେ ଜାଗା ନିଆ ହଉଛି ଦୌଡ଼ା।
ଏଥିପାଇଁ ସରପଞ୍ଚଙ୍କୁ ବି ମାନିବାକୁ ପଡ଼ିବ, ତାଙ୍କୁ ତ ଆମ ତରଫରୁ 100 ସଲାମ। ଅଧିକାର ମିଳିଛି ସେବା ଦେବାକୁ, ହେଲେ ଲାଗୁଛି ଯୋଗ୍ୟତା ନାହିଁ। ସେଥିପାଇଁ କୁହାଳିଆ ନେତା ମନ୍ତ୍ରୀଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାକୁ ପାହାଡ଼ର ସେପାଖେ ଚାଞ୍ଚେରା ଗାଁର ଦେଖିଥିଲୁ ଅବସ୍ଥା, ଆଉ ଏବେ ଆପଣମାନେ ବି ଦେଖୁଥିଲେ ଆଉ ସେମାନଙ୍କ ଦୁଃଖ ଶୁଣୁଥିଲେ। ହେଲେ ଦେଖାଯାଉ ସଭ୍ୟ ସମାଜରେ ଏମାନେ ସ୍ଥାନ ପାଇବେ ଆଉ କହିବେ ଆମେ ବି ଜେଇଛୁ, ସରକାରୀ ସୁବିଧା ପାଇଛୁ। ଏତିକି ହେଲେ ସରକାରକୁ ସାବାସ ଦେବେ, ନହେଲେ ନବୀନ ସରକାର ଭଳିଆ ଏ ସରକାର ବି ଏମାନଙ୍କ ଲୁହରେ କ୍ଷତାକ୍ତ ହେବେ, କ୍ଷମତା ହରାଇବେ।
ନହେଲେ ଆମେ ଲୋକଙ୍କ ହକ୍ ମିଳିଲା ଯାଏଁ ଲଢ଼ିବୁ। ଆମେ କୁହାଳିଆ ନେତା, ମନ୍ତ୍ରୀଙ୍କ ମୁଖପାତ୍ର ନୁହେଁ। ଆମେ ସମାଜର ସେବକ, ଗରିବଙ୍କ ସ୍ୱର ହେବୁ। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ। ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।